ରାଜଧାନୀ ଭୁବନେଶ୍ବରରେ ତେଲ ଟାଙ୍କିରେ ଏବେ ସ୍ଥିତି କ'ଣ, ଏ ବାବଦରେ ଆମେ ଅଧିକ ଅପଡେଟ୍ ପାଇଁ ଆମ ସହଯୋଗୀ ଜ୍ୟୋତି ପ୍ରକାଶଙ୍କ ପାଖକୁ ଯିବା। ଜ୍ୟୋତି ପ୍ରକାଶ, ଯଦି ଦେଖିବା ରାଜଧାନୀ ଭୁବନେଶ୍ବରରେ ବିଳମ୍ବିତ ରାତି ହେଉ କି ଭୋର, ତେଲ ଟାଙ୍କିରେ ପ୍ରବଳ ଭିଡ଼, କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତା ଭିତରେ ଯେତେବେଳେ ଅଏଲ କମ୍ପାନୀ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଅପିଲ କରାଯାଉଛି ଯେ ପ୍ୟାନିକ୍ ହୁଅନ୍ତୁ ନାହିଁ, ତେଲ ଯଥେଷ୍ଟ ମହଜୁଦ ଅଛି, ଆଜି ଖାସ କରି ସନ୍ଧ୍ୟା ସମୟରେ ଆପଣ ଯୋଉ ପେଟ୍ରୋଲ ଟାଙ୍କିରେ ଅଛନ୍ତି ବା ତେଲ ଟାଙ୍କିରେ ଅଛନ୍ତି, ସେଠି ଆପଣ ସ୍ଥିତି କ'ଣ ଦେଖୁଛନ୍ତି? କ'ଣ ଏଠି ତେଲ ପର୍ଯ୍ୟାପ୍ତ ଅଛି କି ଏବଂ କ'ଣ ତେଲ ପର୍ଯ୍ୟାପ୍ତ ଭାବେ ଲୋକଙ୍କୁ ମିଳୁଛି କି ଏବଂ ଲାଇନ୍ ଯୋଉ କ୍ୟୁରେ ଲୋକ ରହୁଥିଲେ କିଲୋମିଟର ପର୍ଯ୍ୟନ୍ତ, ସେଥିରେ କିଛି ସୁଧାର ଆସିଛି କି?
ପୂଜା, ଦେଖନ୍ତୁ, ଯେଉଁ କଥା କହୁଥିଲେ, ଆମେ ଅଛୁ ୟୁନିଟ୍ 2 ଭାରତ ପେଟ୍ରୋଲିୟମରେ। ଯେ କିଛି ସମୟ ପୂର୍ବରୁ ଜଣେ କର୍ମଚାରୀଙ୍କ ସହ ମୁଁ କଥା ହେଉଥିଲି ଯେ ସେ କହୁଥିଲେ ଯେ ଯେତିକି ଆବଶ୍ୟକ ଅନୁସାରେ ପେଟ୍ରୋଲ ଡିଜେଲ ମହଜୁଦ ଅଛି ଏବଂ ଯିଏ ଯେତିକି ଟଙ୍କା ଚାହୁଁଛି ତାଙ୍କୁ ଦିଆଯାଉଛି। କ୍ୟୁ କଥା ଯେଉଁ କହୁଥିଲେ, କ୍ୟୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସନ୍ଧ୍ୟା ସମୟରେ ଭିଡ଼ ଥିଲା, କିନ୍ତୁ ବର୍ତ୍ତମାନ ଟିକେ କ୍ୟୁ କମିଛି। ତା ଯେଉଁ ଧାଡ଼ି ଯେଉଁ ପରିମାଣ ଥିଲା ତାହା ବର୍ତ୍ତମାନ ଟିକେ କମିଛି। କିନ୍ତୁ ଲୋକମାନେ ପ୍ୟାନିକ୍ ହେଉଛନ୍ତି, କାଳେ ପେଟ୍ରୋଲ ଡିଜେଲ CNG ସରିଯିବ। ଛୋଟ ଗାଡ଼ି ଅର୍ଥାତ୍ ବାଇକ୍ଠୁ ନେଇକି ବଡ଼ ଗାଡ଼ି ସମସ୍ତେ ଭୟଭୀତ ହେଇକି ରହୁଛନ୍ତି, କାଳେ ଡିଜେଲ ସରିଯିବ। ଗୋଟେ ପଟେ ସରକାର ତରଫରୁ ସ୍ପଷ୍ଟୀକରଣ ଦିଆଗଲା ଯେ ପେଟ୍ରୋଲ ଡିଜେଲ ମହଜୁଦ ହେଇକି ଅଛି, କିନ୍ତୁ ଲୋକମାନଙ୍କ ଭିତରେ ସେ ମାନସିକତାର ପରିବର୍ତ୍ତନ ହେଉନି ଯେ କାଳେ ପେଟ୍ରୋଲ ସରିଯିବ, କିମ୍ବା ଯେଉଁମାନେ ଭାରି ଯାନ କିମ୍ବା ଚାରିଚକିଆ ଯାନ ଚଲାଉଛନ୍ତି, ଡିଜେଲ ଚାଳିତ ଗାଡ଼ି, ସେମାନେ ବି ମଧ୍ୟ ଭାବୁଛନ୍ତି ଯେ କାଳେ ଡିଜେଲ ସରିଯିବ, ଗାଡ଼ି ଚଲେଇ ପାରିବେନି। କିନ୍ତୁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଯେଉଁ କ୍ୟୁ ଥିଲା ତଥାପି ବର୍ତ୍ତମାନ ସେଇ ମାତ୍ରା କ୍ୟୁ ଅଛି, କିନ୍ତୁ ଯେତିକି ପରିମାଣ ଥିଲା ତାହା ମଧ୍ୟ ଟିକେ କମିଛି ଏବଂ ଲୋକମାନେ ଗୋଟେ ଗୋଟେ ସଚେତନ ହେଲେଣି ଯେ ଆଶ୍ୱସ୍ତି ମଧ୍ୟ ହେଲେଣି, କାହିଁକିନା ପେଟ୍ରୋଲ ଡିଜେଲ ପାଖାପାଖି ରାଜଧାନୀ ଭୁବନେଶ୍ୱରରେ ସବୁ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ମହଜୁଦ ହେଇସାରିଲାଣି ଏବଂ କାଁ ଭାଁ କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଏବଂ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, କାହିଁକିନା ଯଦି ଦେଖିବା ୟୁନିଟ୍ 2 ପେଟ୍ରୋଲ ପମ୍ପ ସ୍ୱାଭାବିକ ଭାବରେ ସନ୍ଧ୍ୟା ସମୟ ରାତି ସମୟରେ ଭିଡ଼ ମଧ୍ୟ ରୁହେ। ସାର୍, କେତେ ସମୟ ହେଲାଣି ଆପଣ ଏଠି ଅପେକ୍ଷା କରୁଛନ୍ତି?
15-20 मिनट हो गया।
15-20 मिनट हो गया। कितना लाइन में, कितना दूर से आप खड़ा है?
मैं रोड से खड़ा था।
15 मिनट हो गया?
15-20 मिनट हो गया।
कितना पेट्रोल डालेंगे? फुल करेंगे?
फुल करेंगे, नहीं तो फिर बाद में प्रॉब्लम होगा।
के बाद ना ये जरूरत है?
नहीं, पैनिक होने के बाद।
गवर्नमेंट डिक्लेयर कर दिया ना अभी।
अभी तो है, अभी कुछ दिन टाइम लगेगा। अभी तो होर्मुज का ये खुल गया है, अभी कुछ दिन के बाद वो नॉर्मल हो जाएगा।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଅପେକ୍ଷା କରୁଛନ୍ତି। ମ୍ୟାଡ଼ାମ, କେତେ ସମୟ ହେଲାଣି ଆପଣ ଅପେକ୍ଷା କରୁଛନ୍ତି?
ଆକ୍ଚୁଆଲି ମୁଁ ବି ଟିକେ ସେଲ୍ଫି ନେଇ କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପେନିକ୍ ପାଇଁ ମଧ୍ୟ ଅଛନ୍ତି। ସାର୍, କେତେ ସମୟ ହେଲାଣି ଗୋଟେ ପେଟ୍ରୋଲ ପକେଇବା ପାଇଁ, ଗୋଟେ କର୍ମ କରିବା କାମରୁ ଫେରିବା ବେଳକୁ ପେଟ୍ରୋଲ ଟାଙ୍କିରେ ଜାମ୍, କେତେ କଷ୍ଟ ହେଉଛି?
କଷ୍ଟ ତ ବହୁତ ହେଉଛି ଆଜ୍ଞା। ତଥାପି ଗୋଟେ ଟାଙ୍କିରେ ପେଟ୍ରୋଲ ପକେଇଲା ପାଖାପାଖି ଗୋଟେ ଘଣ୍ଟା ଲାଗିଯାଉଛି।
ଆପଣ କେତେ ସମୟ ହେଲାଣି ସାର୍ ଅପେକ୍ଷା?
ମୁଁ ତ 20 ମିନିଟ୍ ହେଇଗଲାଣି।
20 ମିନିଟ୍?
ଆଜ୍ଞା।
ବେଶୀ ସମୟ କିନ୍ତୁ ଅପେକ୍ଷା କରୁନି?
ନାଇଁ।
କେତେ ପେଟ୍ରୋଲ ପକେଇବେ?
କେତେ, 400-500 ଟଙ୍କା ପଡ଼ିବ, ଆଉ କେତେ ସ୍କୁଟିରେ।
ଆପଣ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଲାଣି ଯେ ପେଟ୍ରୋଲ ମହଜୁଦ ଅଛି, ଆପଣ ରେଗୁଲାର ବେସିକରେ ଦରକାର ଅଛି ବୋଲି ଆସିଛନ୍ତି ନା ଇଏ ପେନିକ୍ କାଳେ ସରିଯିବ ଏ ଭୟରେ?
ନାଇଁ, ମୋର ସରିବ ବୋଲି ମୁଁ ଆସିଛି ଜଷ୍ଟ। ନିହାତି ପକେଇବା ଦରକାର, କାହିଁକିନା ଅଲରେଡ଼ି ଡାଉନ୍ ପୁରା ଅଛି, ସେଥିପାଇଁ ମୁଁ ଆସିଛି। ନହେଲେ ସେମିତି ପ୍ୟାନିକ୍ ଖବର କିଛି ନାହିଁ। କଷ୍ଟ ତ ନିଶ୍ଚୟ।
ମ୍ୟାଡ଼ାମ, କେତେ ସମୟ ହେଲାଣି? ଗୋଟେ ପଟେ କାମ ସାରିକି ଆସିବେ, ପୁଣି ଘଣ୍ଟା ଘଣ୍ଟା ପେଟ୍ରୋଲ ପମ୍ପରେ ଛିଡ଼ା ହେବା, ଏ ଯୋଉ କଷ୍ଟ।
ବହୁତ କଷ୍ଟ। ପୁଣି ଛୁଆ ପିଲା ସବୁ ଘରେ ଛାଡ଼ିକି ଆସିଛୁ। ବହୁତ କଷ୍ଟ। ମୁଁ ହେଇଗଲାଣି ଅଧଘଣ୍ଟା। ଆପଣ? ହଁ।
କେତେ ଟଙ୍କା ପେଟ୍ରୋଲ ପକେଇବେ?
ଫୁଲ ଯଦି ଦଉଥିବେ ଫୁଲ ପକେଇଦେବି।
ମାନେ ଭୟରେ ଅଛନ୍ତି ଏବେ ବି?
ଭୟ ନାହିଁ, କିନ୍ତୁ ପେଟ୍ରୋଲ ସରିଗଲେ ତ ପୁଣି ତ ଗାଡ଼ି ଥୁଆ ହେଲା।
ପେଟ୍ରୋଲ ଅଛି, ମହଜୁଦ ଅଛି, ସରକାର କହୁଛନ୍ତି ଅଛି, ଯୁଦ୍ଧକାଳୀନ ଭିତରେ ଆମ ପାଖରେ ପେଟ୍ରୋଲ ଅଛି, କାହିଁକି ଭୟଭୀତ ହବା ଆମେ?
ଏବେ ତ ଦରକାର ନା, ଗାଡ଼ିରେ ପେଟ୍ରୋଲ ସରିବାକୁ ଆସିଲାଣି, ତ ଦରକାର ବୋଲି ପକେଇବା।
ଟାଙ୍କି କିନ୍ତୁ ଫୁଲ କରିବେ? ଲୋକମାନଙ୍କୁ କଣ କହିବେ ଯେଉଁମାନେ ଘଣ୍ଟା ଘଣ୍ଟା ଛିଡ଼ା ହଉଛନ୍ତି ଲମ୍ବା ଲାଇନରେ, ଯେଉଁମାନେ ଆବଶ୍ୟକ ନାହିଁ?
ଆବଶ୍ୟକ ନାହିଁ ତ ପେସେନ୍ସ ରଖିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯଦି ଡିକ୍ଲେୟାର କରୁଛି କି ନାଇଁ ଅଛି ପେଟ୍ରୋଲ, ତ ଯେତିକି ଅଳ୍ପ ଆମାଉଣ୍ଟର ପକେଇକି ଡେଲି ରେଗୁଲାର ବେସିସରେ ଚାଲନ୍ତୁ।
ଓକେ।
ମ୍ୟାଡାମ ଯୋଉ କଥା କହୁଥିଲେ,
ଜ୍ୟୋତି ପ୍ରକାଶ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଯେ ଏବେ ବି ଲମ୍ବା ଲାଇନରେ କ୍ୟୁରେ ଆମେ ଦେଖିପାରୁଛୁ କେତେ ସଂଖ୍ୟାରେ ଏଠି ବାଇକ୍ ଲାଗିଛନ୍ତି। ଯଦିଓ ପର୍ଯ୍ୟାପ୍ତ ତେଲ ମିଳୁଛି, କିନ୍ତୁ ରାଜଧାନୀରେ ଯାହା ଆପଣ କହିଲେ ଏକାଧିକ ଟାଙ୍କି ଏବେ ବି ଡ୍ରାଏ ଆଉଟ୍ ଅଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।